ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ରୋମୀୟ ପୁସ୍ତକ 11 ଅଧ୍ୟାୟ 1 ପଦରୁ 12 ପଦ ଯାଏ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁଗ୍ରହ ଦ୍ୱାରା ଅବଶିଷ୍ଟାଂଶ ଲୋକ। ତେବେ ମୁଁ କହେ, ଈଶ୍ୱର କି ଆପଣା ଲୋକମାନଙ୍କୁ ପରିତ୍ୟାଗ କରିଅଛନ୍ତି? ତାହା କେବେ ହେଁ ନ ହେଉ। କାରଣ ମୁଁ ମଧ୍ୟ ଅବ୍ରହାମଙ୍କ ବଂଶଜାତ ବିନ୍ୟାମୀନଙ୍କ ଗୋଷ୍ଠୀର ଜଣେ ଇସ୍ରାଏଲୀୟ ଲୋକ। ଈଶ୍ୱର ଆପଣାର ଯେଉଁ ଲୋକମାନଙ୍କୁ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଏଲୀୟଙ୍କ ବିବରଣରେ ଶାସ୍ତ୍ର କଣ କହେ, ତାହା କି ତୁମ୍ଭେମାନେ ଜାଣ ନାହିଁ? ସେ କିପରି ଇସ୍ରାଏଲ ବିରୁଦ୍ଧରେ ଈଶ୍ୱରଙ୍କଠାରେ ନିବେଦନ କରନ୍ତି, "ପ୍ରଭୁ, ସେମାନେ ତୁମ୍ଭର ଭାବବାଦୀମାନଙ୍କୁ ବଧ କରିଅଛନ୍ତି, ତୁମ୍ଭର ଯଜ୍ଞବେଦିଗୁଡ଼ିକ ଖୋଳି ପକାଇଅଛନ୍ତି, ଆଉ ମୁଁ ଏକାକୀ ଅବଶିଷ୍ଟ ରହିଅଛି। ପୁଣି ସେମାନେ ମୋହର ପ୍ରାଣ ନେବାକୁ ଖୋଜୁଅଛନ୍ତି।" କିନ୍ତୁ ତାଙ୍କୁ ଈଶ୍ୱର କଣ ଉତ୍ତର ଦିଅନ୍ତି? ଯେଉଁମାନେ ବାଆଲ୍ ସମ୍ମୁଖରେ ଆଣ୍ଠୁ ପକାଇ ନାହାନ୍ତି, ଏପରି 7000 ଲୋକ ଆମ୍ଭେ ଆପଣା ନିମନ୍ତେ ଅବଶିଷ୍ଟ ରଖିଅଛୁ। ସେହିପରି ଏହି ବର୍ତ୍ତମାନ ସମୟରେ ମଧ୍ୟ ଅନୁଗ୍ରହର ନିର୍ବାଚନ ଅନୁସାରେ ଗୋଟିଏ ଅବଶିଷ୍ଟ ବଂଶ ରହିଅଛି। କିନ୍ତୁ ଯଦି ତାହା ଅନୁଗ୍ରହରେ ହୁଏ, ତେବେ ତାହା ଆଉ କ୍ରିୟାକର୍ମ ହେତୁ ହୁଏ ନାହିଁ। ନୋହିଲେ ଅନୁଗ୍ରହ ଆଉ ଅନୁଗ୍ରହ ନୁହେଁ। ତେବେ କଣ? ଇସ୍ରାଏଲ ଯାହା ଖୋଜୁଅଛି ତାହା ପାଇନାହିଁ, କିନ୍ତୁ ନିର୍ବାଚିତମାନେ ତାହା ପାଇଅଛନ୍ତି, ଆଉ ଅବଶିଷ୍ଟମାନେ ଜଡ଼ କରାଗଲେ। ଯେପରି ଲେଖା ଅଛି, ଈଶ୍ୱର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି, ଏପରି ଚକ୍ଷୁ ଦେଇଅଛନ୍ତି ଯେପରି ସେମାନେ ଦେଖିବେ ନାହିଁ, ଆଉ ଏପରି କର୍ଣ୍ଣ ଦେଇଅଛନ୍ତି ଯେପରି ସେମାନେ ଶୁଣିବେ ନାହିଁ। ପୁଣି ଦାଉଦ କହନ୍ତି, ସେମାନଙ୍କର ଭୋଜନ ଫାନ୍ଦ ଓ ଫାଶ ପରି ହେଉ, ପୁଣି ସେମାନଙ୍କ ପ୍ରତି ତାହା ବିଘ୍ନ ଓ ପ୍ରତିଶୋଧ ସ୍ୱରୂପ ହେଉ। ଯେପରି ସେମାନେ ଦେଖି ନ ପାରନ୍ତି, ଏଥିପାଇଁ ସେମାନଙ୍କ ଚକ୍ଷୁ ଅନ୍ଧ ହେଉ, ଆଉ ତୁମ୍ଭେ ସେମାନଙ୍କ ପୃଷ୍ଠ ସର୍ବଦା କୁବ୍ଜ କରି ରଖ। ତେବେ ମୁଁ କହେ, ସେମାନେ କଣ ବିନଷ୍ଟ ହେବା ନିମନ୍ତେ ଝୁଣ୍ଟିଲେ? ତାହା କେବେ ହେଁ ନ ହେଉ। ବରଂ ସେମାନଙ୍କୁ ଉଦ୍ଯୋଗୀ କରିବା ନିମନ୍ତେ ସେମାନଙ୍କ ପତନ ଦ୍ୱାରା ବିଜାତିମାନଙ୍କ ନିକଟରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଯଦି ସେମାନଙ୍କର ପତନ ଜଗତର ଧନ ସ୍ୱରୂପ ଆଉ ସେମାନଙ୍କର ହ୍ରାସ ବିଜାତିମାନଙ୍କର ଧନ ସ୍ୱରୂପ ହୋଇଅଛି, ତାହାହେଲେ ସେମାନଙ୍କ ପୂର୍ଣ୍ଣତା ଆହୁରି କେତେ ଅଧିକ ଧନ ସ୍ୱରୂପ ନ ହେବ? ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ସନ୍ତାନଗଣର ଅନାଜ୍ଞାବହତା ସତ୍ତ୍ୱେ ଈଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ପାଉଲ, ଯିଏ ନିଜେ ଜଣେ ନୈଷ୍ଠିକ ଯିହୁଦୀ, ଏହାର ପ୍ରମାଣ ଅଟନ୍ତି। ଏଲିୟଙ୍କ ସମୟରେ ଯେତେବେଳେ ଅତ୍ୟଧିକ ମାତ୍ରାରେ ବାଲର ପ୍ରତିମା ପୂଜା କରାଯାଉଥିଲା, ସେହି ସମୟରେ ସୁଦ୍ଧା ଈଶ୍ୱର 7000 ଧାର୍ମିକ ଲୋକମାନଙ୍କୁ ସୁରକ୍ଷିତ ରଖିଥିଲେ। ପାଉଲ କହିଲେ, ତଦ୍ରୂପ ଯିହୁଦୀମାନଙ୍କ ମଧ୍ୟରୁ ଗୋଟିଏ ଅବଶିଷ୍ଟାଂଶ ଅନୁଗ୍ରହରେ ନିର୍ବାଚିତ ହୋଇଅଛନ୍ତି, ଯାହାକି ଆମ୍ଭେମାନେ 1 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ଇସ୍ରାଏଲ ସନ୍ତାନଗଣ ଏପରି ଶକ୍ତଗ୍ରୀବ ହୋଇଥିଲେ ଯେ ସେମାନେ ଅନୁଗ୍ରହର ସୁସମାଚାରକୁ ଅଗ୍ରାହ୍ୟ କଲେ, କାରଣ ସେମାନେ ବ୍ୟବସ୍ଥାର କ୍ରିୟାକର୍ମ ଓ ନିଜ ନିଜର ଉଦ୍ଦୀପନାରେ ନିର୍ଭର କରୁଥିଲେ। ପରିତ୍ରାଣ ଇସ୍ରାଏଲ ସନ୍ତାନଗଣ ଠାରୁ ବିଜାତିମାନଙ୍କ ନିକଟକୁ ଚାଲିଗଲା, କିନ୍ତୁ ପରିଶେଷରେ ଈଶ୍ୱର ସେମାନଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 1 ପଦରୁ 2 ପଦ ମଧ୍ୟରେ ଆମ୍ଭେମାନେ ଦେଖୁ, ଈଶ୍ୱର ଆପଣା ଲୋକମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ପାଉଲ ଜଣେ ଯିହୁଦୀ ହେବା ସତ୍ତ୍ୱେ ଜଣେ ଖ୍ରୀଷ୍ଟିଆନ ଭାବରେ ତାହାଙ୍କୁ ଗ୍ରହଣ କଲେ। ସେ ନିଜେ ଥିଲେ ଏହାର ପ୍ରମାଣ। ଜଗତ ପାଇଁ ମଣ୍ଡଳୀ ଯେତେବେଳେ ଗୋଟିଏ ଚିନ୍ତାର ବିଷୟ ପାଲଟିଅଛି, ଏପରି ସମୟରେ ପାଉଲଙ୍କ ପରି ଆପଣ ଗୋଟିଏ ଭରସାର ଚିହ୍ନ ହୋଇପାରିବେ କି? 3 ପଦରୁ 6 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱର ଅନୁଗ୍ରହର ନିର୍ବାଚନ ଅନୁସାରେ ଗୋଟିଏ ଅବଶିଷ୍ଟାଂଶ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତି। ଏଣୁ ଆମ୍ଭମାନଙ୍କ ଚତୁଃପାର୍ଶ୍ୱର ପରିବେଶ ଯେତେ ପ୍ରତିକୂଳ ହୋଇଥିଲେ ସୁଦ୍ଧା ଆସୁ ଆମ୍ଭେମାନେ ହତାଶ ନ ହେଉ କି ପଛଘୁଞ୍ଚା ନ ଦେଉ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କଠାରେ ଭରସା କରୁ, ଯିଏ ସମସ୍ତ ପରିସ୍ଥିତିରେ ଆମ୍ଭମାନଙ୍କ ଉପରେ ଆପଣା ଅନୁଗ୍ରହ ପ୍ରଦାନ କରନ୍ତି ଓ ଆମ୍ଭେମାନେ ଯେ ଏକା ନୋହୁଁ, ଏହା ସ୍ମରଣରେ ରଖି ଅବଶିଷ୍ଟାଂଶ ଭାବରେ ଜୀବନ ଯାପନ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମେ ଆପଣା ଅନୁଗ୍ରହରେ ଆମ୍ଭମାନଙ୍କୁ ଏହି ନୂତନ ଜୀବନ ଦେଇଅଛ। ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ଆମେ ଏହି ଜୀବନକୁ ତୁମରିଠାରେ ଭରସା କରି, ତୁମଠାରେ ନିର୍ଭର କରି ବିଶ୍ୱସ୍ତତାର ସହିତ ବଞ୍ଚିପାରୁ। ତୁମେ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।